ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଜଳ କଷ୍ଟ କାହିଁକି ଆସିଥାଏ। ଆପଣ କେବେ ମାର୍କ କରିଛନ୍ତି? ଏମିତି ରାଶିଫଳରେ ମୁଁ ବହୁତ ଥର କହିଥାଏ, ଆଜି ଆପଣ ଜଳଯାତ୍ରାରୁ ଦୂରେଇ ରୁହନ୍ତୁ, ନଦୀ, ପୋଖରୀ, ସମୁଦ୍ରରେ ସ୍ନାନକୁ ଆଭଏଡ଼ କରନ୍ତୁ। ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତିଟି ସମୁଦ୍ର, ନଦୀ, ପୋଖରୀକୁ ସ୍ନାନ କରିବାକୁ ଯାଉଛନ୍ତି, ସେ ସ୍ନାନ କରିବାକୁ ଯାଇଥାନ୍ତି, ସେ କ'ଣ ଥୋଡ଼ିନା ଜାଣିଥାନ୍ତି ଜଳରେ ଜୀବନଟା ଚାଲିଯିବ ବୋଲି? କାହିଁକି ହେଇଥାଏ? ଯଦି ଏଇ ଜାତକରେ ଏମିତି ରହିଛି, ତେବେ ଆପଣ ଆଭଏଡ଼ କରିବେ ଟିକେ। ଫ୍ରିକ୍ୱେଣ୍ଟଲି ଆପଣ ନଦୀରେ ଗାଧେଇବା ଏସବୁକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଗଭୀର ନଦୀରେ ପହଁରିବେନି, ଯେତେ ପହଁରା ଶିଖିଥିଲେ ବି ଯିବେନି, ସ୍ରୋତ ନଦୀକୁ ଯିବେନି। ତ ଜଳର ବିପଦ ଦ୍ୱିତୀୟ ଏବଂ ସପ୍ତମ ଏବଂ ଅଷ୍ଟମ ସ୍ଥାନରେ କୋଉଠି ନା କୋଉଠି ଜଳତତ୍ତ୍ୱ ହେଇଥିବ, ଚନ୍ଦ୍ରମାଙ୍କ ସହିତ ସେ ଜାଗାରେ ତାଙ୍କର ସମ୍ପର୍କ ଥିବ। ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ମକର ଲଗ୍ନ, ସପ୍ତମାଧିପତି ସପ୍ତମରେ, ବହୁତ ନେଗେଟିଭ ପାୱାରଫୁଲ୍, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ସପ୍ତମ ଏବଂ ଦ୍ୱିତୀୟ ହେଉଛି ଜାତକର ମାରକ ସ୍ଥାନ। ମାରକ ମାନେ ମୃତ୍ୟୁ। ଅଷ୍ଟମ ହେଉଛି ମୃତ୍ୟୁର କାରଣ, ମାନେ କେମିତି ଭାବରେ ମୃତ୍ୟୁ ହେବ ଜଣାପଡ଼ିଥାନ୍ତି। ମୃତ୍ୟୁର ଘର ସେଇଟା, ମାନେ ଆମର ଡେଥଟା କେମିତି ହେବ, କିନ୍ତୁ ମୃତ୍ୟୁ କିଏ କେମିତି କରାଗଲା? ଦ୍ୱିତୀୟ ଏବଂ ସପ୍ତମ। ଦେଖନ୍ତୁ, ମକର ଲଗ୍ନକୁ ସପ୍ତମାଧିପତି ପାୱାରଫୁଲ ହେଇକି ସପ୍ତମରେ ରହିଲେ ଏବଂ ତା ସହିତ ଅଷ୍ଟମାଧିପତି, ସପ୍ତମାଧିପତି, ଦ୍ୱିତୀୟାଧିପତିଙ୍କ ସହିତ ଯଦି ଚନ୍ଦ୍ରମା କୌଣସି ତ୍ରିକ ଭାବରେ ରହିଥାନ୍ତି, ବିଶେଷ ଭାବରେ ଦ୍ୱିତୀୟ ଏବଂ ସପ୍ତମଙ୍କ ସହିତ କଣ୍ଟାକ୍ଟରେ ଆସୁଥାନ୍ତି, ତାଙ୍କ ସହିତ ତାଙ୍କର କୌଣସି ପ୍ରକାରର ସମ୍ପର୍କ ଥାଏ, ଦୃଷ୍ଟିଗତ ସମ୍ପର୍କ ହେଉ, ତାଙ୍କର ନକ୍ଷତ୍ର ହେଉ, ତାଙ୍କ ରାଶି ହେଉ ବା ପାଖାପାଖି ଡିଗ୍ରୀ, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଜଳର ବିପଦ ରହିଛି। ଯେଉଁମାନେ ନଦୀରେ ସ୍ନାନ, ସମୁଦ୍ରରେ ସ୍ନାନ, ବହୁ ସମୟରେ ଆମେ ଖବର ଦେଖୁଥାଉ ନା, ଯେମିତି ସମୁଦ୍ରରେ ସ୍ନାନ କରୁଥିଲେ, ସମୁଦ୍ରକୁ ଚାଲିଗଲେ, କରେଣ୍ଟ ଲାଗିଗଲା, ସମୁଦ୍ର ଭିତରକୁ ଚାଲିଗଲେ, ନିଖୋଜ ଅଛନ୍ତି। କାହିଁକି? ଜଳର କଷ୍ଟ। ଜଳ ଆମକୁ ଜୀବନ ଦେଇଥାଏ, ଜଳ ବି ଆମର ଜୀବନ ନେଇଥାଏ। ଆପଣ ଦେଖନ୍ତୁ, ପଞ୍ଚତତ୍ତ୍ୱ ଯେଉଁ ରହିଛି, ପଞ୍ଚତତ୍ତ୍ୱ ଭିତରେ ଜଳ ହେଉଛି ସବୁଠୁ ବିପଦ। ଜଳକୁ ଦେଖନ୍ତୁ ଆପଣ, ଅଗ୍ନିକୁ ଗୋଟେ କେବେ ଦେଖିଛନ୍ତି? ମାନେ ଅଗ୍ନିଟା ଏମିତି ସମୁଦ୍ରରେ ଯେତେ ଜଳ ରହିଛି, ଅଗ୍ନିଟା ଏମିତି କେଉଁ ଜଳିବାର ଏତେ ନାହିଁ ନା। ତ ସମୁଦ୍ରକୁ ମଝି ସମୁଦ୍ର ଦେଖିଲେ ଆମକୁ ଭୟ ଲାଗେ। ଜଳ ଯେଉଁଠିକି ଆମେ ତାକୁ ଆମେ ସବୁବେଳେ ତାର ନୀଚ ଭାବରେ ଯାଇଥାଏ। ତେଣୁ ଜଳଟା ହେଉଛି ବହୁତ ଭୟଙ୍କର। ଯଦି ଜାତକରେ ଏଇ ସଂଯୋଗ ସହିତ ଆସିଛି, ଦେଖନ୍ତୁ, ଚନ୍ଦ୍ର ରିଷ୍ଟ, ଚନ୍ଦ୍ର ହେଉଛି ଜଳ, ଚନ୍ଦ୍ର ହେଉଛି ଗୋଟେ ଶୀତଳ, କିନ୍ତୁ ଚନ୍ଦ୍ର ରିଷ୍ଟ ରହିଥାଏ 6 ବର୍ଷ, 8 ବର୍ଷ, 12 ବର୍ଷ ଚନ୍ଦ୍ର ରିଷ୍ଟ ରହିଥାଏ। ଦେଖିବେ, ଏଇଟା ତ୍ରିକ ସ୍ଥାନରେ ରହିଲେ ହେଇଥାଏ। ତେଣୁ ଦ୍ୱିତୀୟ ଭାବ ସହିତ ଦ୍ୱିତୀୟାଧିପତି ହୋଇ ସପ୍ତମ ସ୍ଥାନରେ ରହିଥିବେ। ଦ୍ୱିତୀୟାଧିପତି କେବଳ ମିଥୁନ ଲଗ୍ନ ପାଇଁ ଇଏ ହେଉଛି ଦ୍ୱିତୀୟାଧିପତି। ଦ୍ୱିତୀୟାଧିପତି ହୋଇ ଧନୁରେ ରହିଥିବେ। ତେଣୁ ଇଏ ରହିଲା ଗୋଟେ, ଏବଂ ଶନିଙ୍କ ସହିତ ଯଦି ରହିଯାଇଥିବେ, ଇଏ ହେଉଛି ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାଏ ସେମାନଙ୍କୁ। ପୁଣି ଏ ଯୋଗଟା କେଉଁ ସମୟରେ ହେଇଥାଏ? ଯେତେବେଳେ କୌଣସି ଷଢ଼ାଷ୍ଟକରେ ଥିବେ। ସପୋଜ ଆପଣ ଦେଖନ୍ତୁ, ମିଥୁନ ଲଗ୍ନ ରହିଲା, କର୍କଟ ଘର ହେଲା ଦ୍ୱିତୀୟାଧିପତି, ସପ୍ତମ ଧନୁରେ ରହିଲେ କିଏ? ଚନ୍ଦ୍ରମା ରହିଲେ ଏବଂ ଶନି ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ଶନି ରହିଲେ ଦ୍ୱିତୀୟରେ, ଭାଗ୍ୟାଧିପତି ଅଷ୍ଟମାଧିପତି ହୋଇ ଦ୍ୱିତୀୟ ରହିଲେ ଏବଂ ଚନ୍ଦ୍ରମାଙ୍କ ଦଶାରେ ଶନିଙ୍କ ଅନ୍ତର, ଶନିଙ୍କର ଦଶାରେ ଚନ୍ଦ୍ରମାଙ୍କ ଅନ୍ତର। ଦ୍ୱିତୀୟ ସପ୍ତମ ହେଉଛି ଭୟଙ୍କର, ମାନେ ସବୁଠୁ କଷ୍ଟ, ଏବଂ ଏହି ସମୟରେ ତାଙ୍କର ଚାଲିଛି। ସେଇ ସମୟରେ ସେମାନେ ସେଇ ପିଲାମାନଙ୍କୁ, ସେମାନଙ୍କୁ କଦାପି ଆପଣ ନଦୀକୁ ସ୍ନାନ ପାଇଁ ଛାଡ଼ନ୍ତୁନି, ପୋଖରୀକୁ ଛାଡ଼ନ୍ତୁନି। ଏମିତିକି ଛୋଟ ପିଲାମାନେ ଦେଖିଛନ୍ତି କୂଅରେ ଭିତରେ ବୁଡ଼ିଯିବା, ସମୁଦ୍ରରେ ବୁଡ଼ିଯିବା, ପୋଖରୀରେ ବୁଡ଼ିଯିବା, ଛୋଟ ପିଲାମାନେ ମାନେ ଅସୁବିଧା ଅଘଟଣ ଘଟିଥାଏ କି ନାହିଁ? ଆକସ୍ମିକ ଭାବରେ ହେଇଥାଏ। ଥୋଡ଼ି ନା ଆମେ ଯାଇଥାନ୍ତି, ଜାଣିଥାନ୍ତି କି ଏମିତି ସିଚୁଏସନ୍ ହେବ ବୋଲି। ତ ଯେତେବେଳେ ସଡ଼ା, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଇଭଳି ଭାବରେ ଦ୍ୱିତୀୟ ସପ୍ତମ ସହିତ ସଂଯୋଗରେ ଆସୁଥିବେ ଏବଂ ତା ସହିତ ଯେମିତି କହିଲି ଅଷ୍ଟମ ଭାବ ସହିତ ତାଙ୍କର ସମ୍ପର୍କ ଆସୁଥିବ, ସେଇ ସମୟରେ ତାଙ୍କର ଦଶା ଅନ୍ତର୍ଦଶା ଚାଲୁଥିବ, ଇଏ ସମୟ ତାଙ୍କ ପାଇଁ ବହୁତ କିଛି ବିପଦ ଆଣିଥାଏ। ଏହି କ୍ଷେତ୍ରରେ ଯଦି ଜାତକରେ ଯୋଗ ମଧ୍ୟ ରହିଛି, ତେବେ ଜଳ ଦାନ କରନ୍ତୁ। ଘରର ସାମ୍ନାରେ ଆପଣ ବଡ଼ କୁଣ୍ଡ ରଖିଦେବେ, ଜଳ ଭରିବେ। ଯେତେବେଳେ ପକ୍ଷୀମାନେ, ଗାଈ, ରାସ୍ତାରେ ଯାଉଥିବା କୁକୁରମାନେ ଯାଉଛନ୍ତି, ସେମାନେ ସେ ଜଳକୁ ପିଇବେ। ଖରାଦିନେ ତ ଜଳଦାନ କରିବା, ଯେଉଁମାନଙ୍କର ଜଳର କଷ୍ଟ ରହିଛି, ଏମିତି ଯୋଗ ରହିଛି, ସେମାନେ ଯେତେ ଜଳଦାନ କରିବେ ସେତେ ଭଲ ରହିବ। ଜଳ ହେଲା, ଜଳ ଜାତୀୟ ଦ୍ରବ୍ୟ ହେଲା, କୋଲ୍ଡ ଡ୍ରିଙ୍କସ୍ ହେଲା, ପଇଡ଼ ଜଳ ହେଲା, ଲସି ହେଲା, ଦହି ହେଲା, ଏସବୁକୁ ଆପଣ ଦେବେ ଯଦି, ଏଇଟା ହିଁ କେବଳ ଖଣ୍ଡନ ହେଇଥାଏ। ଏହାର କିଛି ପ୍ରତିକାର ଏଇ ମାଧ୍ୟମରେ ହିଁ ଆମେ କରିପାରିବା।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।